ଦର୍ଶକ ବନ୍ଧୁ, ବହୁ ଦିନର ଅପେକ୍ଷା ପରେ ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ପୁରୁଣା ଇତି ମାନେ ନୀଲାକ୍ଷୀ ପାତ୍ର ଏବଂ ସନୋଜ କୁମାରକୁ ନେଇକି ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିରିଏଲ୍। ଆଉ ଏହି ଖବରଟି ନିଜେ ସନୋଜ କୁମାର ଏବଂ ପୁରୁଣା ଇତି ଯିଏକି ନୀଲାକ୍ଷୀ ପାତ୍ର, ସେ ଆଜି ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଇତି ଆରବଙ୍କ ଯୋଡ଼ିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ପ୍ରଥମେ ଇତି ଏବଂ ଆରବଙ୍କ ଯୋଡ଼ିକୁ ଅଲିଉଡ଼ର ବହୁତ ସାରା କଳାକାରମାନେ ବହୁତ ପ୍ରଶଂସା କରିଥିଲେ ଆଉ ସାରା ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ତାଙ୍କ ଆକ୍ଟିଂକୁ ବେଶ ପସନ୍ଦ ମଧ୍ୟ କରୁଥିଲେ। ସେ ବହୁତ ସାରା ଭଲ ପାଇବା ଦେଉଥିଲେ ଆଉ ଦୁହିଁଙ୍କର ଜବରଦସ୍ତ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ ଆଉ ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। କିନ୍ତୁ କୌଣସି କାରଣରୁ ଇତି ମାନେ ନୀଲାକ୍ଷୀ ପାତ୍ର ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଥିଲେ। ସିନ୍ଦୁରର ଅଧିକାର ସିରିଏଲରୁ ବିଦା ହୋଇଯାଇଥିଲେ, ସେ ବାହାରି ଯାଇଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୋଟେ ଶୁଣିବାକୁ ମିଳୁଛି, ଯାହା ଦେଖିବାକୁ ମିଳୁଛି, ଆଜି ନୀଲାକ୍ଷୀ ପାତ୍ର ଆରବଙ୍କ ସହିତ ଗୋଟେ ଫଟୋ ଉଠାଇ ସେୟାର କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆଉ ଲେଖିଛନ୍ତି ଅପକମିଂ ନ୍ୟୁ ସିରିଏଲ, ଯାହାକି ଜଣାପଡ଼ୁଛି ଆଗକୁ ଆସିବାକୁ ଯାଉଛି ଆରବଙ୍କ ସହିତ ଏକ ନୂଆ ସିରିଏଲ। କାହିଁକିନା ଆରବ ତ ଏବେ ସିନ୍ଦୁରର ଅଧିକାର ସିରିଏଲ ଛାଡ଼ି ଦେଇଛନ୍ତି ଆଉ ନୀଲାକ୍ଷୀ ପାତ୍ର ଏବେ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ବହୁତ ସାରା ଆଲବମରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଇତି ଆରବକୁ ନେଇକି ସିରିଏଲ ଆସୁଛି, ନୂଆ ଓଡ଼ିଆ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।